ଆଜ୍ଞା ନମସ୍କାର, ମୁଁ ଆଉ ଥରେ ଆପଣମାନଙ୍କ ପାଖକୁ ପୁଣି ଫେରି ଆସିଛି, ସେଇ ଆପଣଙ୍କର ପ୍ରିୟ ଅଜିତ କୁମାର ମଲ୍ଲିକ। ଆଜ୍ଞା, ଆପଣମାନେ ଶୁଣିଥିବେ, ଆଜିକାଲି ଗୋଟିଏ କଥା ସମସ୍ତିଙ୍କ ମୁହଁରେ, କ'ଣ ନା ପଞ୍ଚାୟତ ନିର୍ବାଚନ। କି ନିର୍ବାଚନ ଆଜ୍ଞା? ପ୍ରଚାର ତ ହବନି, କଟକଣା ତ ଲାଗି ଯାଇଛି, କିନ୍ତୁ ଭିତରେ ଭିତରେ ଯୁଦ୍ଧ ଆରମ୍ଭ ହେଇଗଲାଣି। ମାନେ ଆପଣ ବିଶ୍ୱାସ କରିବନି, ଏଇ ଯୋଉ ପଞ୍ଚାୟତ ନିର୍ବାଚନକୁ ଟୋକା ମାନେ 5 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି, କେମିତି ନିର୍ବାଚନ ହବ। ନିର୍ବାଚନ ଟାଇମ ଆସିବ, ମାସେ 15 ଦିନ ଖାଲି ବୁଲିବେ। ମାନେ କୋଉ ଦିନ ରାତି 11ଟା, କୋଉ ଦିନ ରାତି 12ଟା ଘରକୁ ଫେରିବେ, କୋଉ ଦିନ ଫେରିବେନି, ଶୋଇପଡ଼ିବେ। ବୋଉ, ମୁଁ ଆଜି ଆସିପାରିନି, କାମରେ ବ୍ୟସ୍ତ। କି କାମରେ ବାବା? ଏଇଭଳିଆ ଆଜ୍ଞା ଥାଏ। କିନ୍ତୁ ଏଥର କରୋନା କଟକଣା ଲାଗିଯାଇଛି ବହୁତ ଆଜ୍ଞା, ଏଥର ଅଡୁଆ ହବ। କ'ଣ କ'ଣ ଅଡୁଆ, ଆଗକୁ ବହୁତ ଭଲ ଭଲ ମଜା ମଜା କଥା ଅଛି, ଆମମାନେ ଏ ଭିଡ଼ିଓରେ ଦେଖିବା। ତ ସମସ୍ତେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ ଆଉ ମୋତେ ଉତ୍ସାହିତ କରନ୍ତୁ। ଆଉ ଏଇ ଦେଖନ୍ତୁ, ହିସାବରେ ମୁଁ ପଦ ପଦେ ଆପଣଙ୍କୁ କହୁଛି, ଶୁଣନ୍ତୁ। ଅଡୁଆ କ'ଣ ହବ ନା, ଯେତେବେଳେ ପଞ୍ଚାୟତ ରାଲି ହୁଏ, ସେତେବେଳେ କିଛି ଟୋକା କୁଜି ନେତା ଏମିତି ବି ପ୍ରଚାର କରନ୍ତି। କେମିତି ନା, ବୁଲୁ ଭାଇ ତମେ ଆଗେଇ ଚାଲ, ଆଗେଇ ଚାଲ, କାଳିଆ ତମର ପଛରେ ଅଛି। ବୁଲୁ ଭାଇ ତମେ ଆଗେଇ ଚାଲ, କାଳିଆ ତମର ପଛରେ ଅଛି। କିନ୍ତୁ ଏଥର ସେ କଥା କହିପାରିବେନି। କ'ଣ କହିବେ ଜାଣିଛନ୍ତି? ଆଉ ବୁଲୁ ଭାଇ ତମେ ଆଗେଇ ଚାଲ, କାଳିଆ 2 ଫୁଟ ପଛରେ ଅଛି, କାଳିଆ 2 ଫୁଟ ପଛରେ ଅଛି। ଆଜ୍ଞା, ନହେଲେ କରୁନା, ବୁଝିପାରିଲେ କି ନାହିଁ? ପଛରେ ମାନେ ଫେରେ କ'ଣ? ଆଉ ପଛରେ ମାନେ ପୁରା ପାଖକୁ ଲାଗି ଅଛି, କ'ଣ ଅଛି, ଆପଣଙ୍କୁ ମେନସନ କରିବାକୁ ପଡ଼ିବ। ସେଠି 2 ଫୁଟ ପଛରେ ଅଛି, ଅଧିକା ଦୂର କହିଲେ ବି ଚଳିବ। ଏଇଭଳିଆ ସବୁ ଅଡୁଆ ହବ ଆଜ୍ଞା। ତା ନେତା କି ପ୍ରାର୍ଥୀ ମାନେ ଯେତେବେଳେ ଭାଷଣ ଦେବେ, ସେତେବେଳେ ବି ଅଡୁଆ, ବୁଝିପାରିଲେ ନା? ସେତେବେଳେ ବି ଧ୍ୟାନ ଦେବାକୁ ପଡ଼ିବ। କ'ଣ ଆପଣ ଶୁଣନ୍ତୁ, ଭାଷଣ କେମିତି ଦେବେ ନା, ମୁଁ ବୁଲୁ ମହାପାତ୍ର, ଏଥର ଆମ ପଞ୍ଚାୟତରେ ମୁଁ ମାଛ ଚିହ୍ନରେ ପ୍ରାର୍ଥୀ ହୋଇଛି। ମୁଁ ସମସ୍ତଙ୍କୁ ଆହ୍ୱାନ ଦେଉଛି, ମୁଁ ସମସ୍ତଙ୍କୁ ଆହ୍ୱାନ ଦଉଛି, ଆମ ପଞ୍ଚାୟତର ମା, ମାଉସୀ, ଭାଇ, ଭଉଣୀ, ଦାଦା, ଖୁଡ଼ି, କକା ସମସ୍ତେ ଏକଜୁଟ ହୁଅନ୍ତୁ, କାନ୍ଧକୁ କାନ୍ଧ ମିଶାନ୍ତୁ, ହାତକୁ ହାତ ମିଶାନ୍ତୁ, ଆମ ପଞ୍ଚାୟତର ଦୁର୍ନୀତି ବିଷୟରେ ଆଉ ଲଢନ୍ତୁ ଆଉ ଲଢିବା। ଦୁର୍ନୀତି ବିଷୟରେ ଆମେ ସମସ୍ତେ ମିଶିକି ଲଢିବା ଆଉ ଲଢିକି ଆମ ପଞ୍ଚାୟତକୁ ଦୁର୍ନୀତି ମୁକ୍ତ କରିବା। ଏତିକି କହିଥିବେ, ପୋଲିସ ପଟକିରି ପଳେଇ ଆସିବ। ତମକୁ କିଏ କହିଥିଲା କି କାନ୍ଧକୁ କାନ୍ଧ ମିଶାଇକି ଆସନ୍ତୁ, ଏକଜୁଟ ହୁଅନ୍ତୁ? ତମକୁ କିଏ କହିଥିଲା ହାତକୁ ହାତ ମିଶାନ୍ତୁ, ଏକଜୁଟ ହୁଅନ୍ତୁ? କରୋନା ଯଦି ହବ ତମେ ବୁଝିବ, ଚାଲ ଚାଲ ଥାନାକୁ ଚାଲ, ତାପରେ କଥାବାର୍ତ୍ତା। ଆଜ୍ଞା, ଏଇଭଳିଆ ସବୁ ଅଡୁଆ ହବ, ଏସବୁ ଏଥିପ୍ରତି ଧ୍ୟାନ ଦେବାକୁ ପଡିବ, ବୁଝିପାରିଲେ ନା? ଆଉ ଏଇ ନିର୍ବାଚନ ପାଇଁ କବିମାନେ ତ ବହୁତ କିଛି ଲେଖି ସାରିଲେଣି, ତ ତଥାପି ମୁଁ ପଦେ ଅଧେ ଆପଣମାନଙ୍କୁ ଶୁଣିବାକୁ ଚାହୁଁଛି ଗୀତ ଆକାର। ବଉଳଲୋ। ଆଚ୍ଛା ଶୁଣନ୍ତୁ, ବଉଳଲୋ। କହିଲା, ଅରୁଆ ସାଙ୍ଗରେ ଡାଲି, ଏଥର ହବନି ବିରାଟ ରାଲି ବଉଳଲୋ, ଆଉ ନିର୍ବାଚନ ଖାଲି ଖାଲି ବଉଳଲୋ। ଆଉ ପରଟା ସାଙ୍ଗରେ କ୍ଷୀରି, ପାଞ୍ଚ ଜଣକୁ ଲୋ ସାଙ୍ଗରେ ଧରି ବଉଳଲୋ, ଆଉ ବୁଲିବେ ପ୍ରଚାର କରି ବଉଳଲୋ। ସେତିକି କଣ, ଆହୁରି ଅଛି। କହିଲା, ମଟନ ସାଙ୍ଗରେ ଦହି, ମଟନ ସାଙ୍ଗରେ ଦହି, ଛକରେ ହେଲେଣି କୁହା କୁହି ବଉଳଲୋ, ଆଉ ଏଥର ଜମିବ ନାହିଁ ବଉଳଲୋ। ସତ କଥା ଆଜ୍ଞା, ଜମା ଜମିବନି। ଆଉ ରାଲି ନାହିଁ, ପ୍ରଚାର ନାହିଁ, ପଦଯାତ୍ରା ନାହିଁ, ସାଇକେଲ ରାଲି ନାହିଁ, ବାଇକ୍ ରାଲି ନାହିଁ, କିଛି ନାହିଁ। ଖାଲି ଯିବ ଚୁପକିନି, ଭାଇ ଭୋଟ କଣଟେ ଦବୁ? ହଁ, ଠିକ ଅଛି, ଦେଇଦେ। ଇଏ ସବୁ କଣ ନିର୍ବାଚନ ଏମିତି ହୁଏ? କଣ କରାଯିବ, କରୋନା କଟକଣା ମାନିବାକୁ ପଡିବ, ଜୀବନ ଆଗେ ନା କଣ? କିନ୍ତୁ ଆହୁରି ମେନ୍ ହେଲା ମନ ଦୁଃଖ ଟୋକାଙ୍କର। କହିଲା, ଟୋକାଙ୍କର ମନ ଫିକା, କରୋନା କରୋନା ପଡୁଛି ଡକା ବଉଳଲୋ। କହିଲା, ନିର୍ବାଚନ ଫାଙ୍କା ଫାଙ୍କା ବଉଳଲୋ। ଆଉ ମଦୁଆ ସାଙ୍ଗରେ ମଦ, କେମିତି ହୋଇବ ଏଥର ଯୁଦ୍ଧ ବଉଳଲୋ, ଆଉ ବାଜିବନି କାନ୍ଧ କାନ୍ଧ ବଉଳଲୋ। ଭାରି କଟକଣା ସହିତ ଏଥର ନିର୍ବାଚନ ହବ। ଇଲେକ୍ସନ ଜିତିବା ସମୟରେ ବି ତମେ ରାଲି କରିପାରିବନି। କି କଷ୍ଟର କଥା କହିବି, କଷ୍ଟର କଥା। କିନ୍ତୁ ହାରିବା ଲୋକ ବି ମନ ଖୁସି ହଉଥିବ, ଯା ରାଲି ନ ହେଇଛି ଭଲ ହେଇଛି, ମୁଁ ସେନା ହାରିନି। ଏମିତି ହଉ, ଯାହା ହଉ, ଅପଡାଉନ ହେଇକି ଚାଲିଛି ଆମର ନିର୍ବାଚନ। ହଉ, ସମସ୍ତେ ଭୋଟ ଦିଅନ୍ତୁ, ସମସ୍ତଙ୍କ ମତ ସାବ୍ୟସ୍ତ କରନ୍ତୁ, ଆଉ କିନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, କରୋନା ପ୍ରତି ସଚେତନ ହୁଅନ୍ତୁ, କୋଭିଡ ପ୍ରୋଟୋକଲକୁ ଫଲୋ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ନମସ୍କାର ଆଜ୍ଞା, ରହିଲି, ନମସ୍କାର।